ମୁଁ ତାଙ୍କର ଫ୍ୟାନ୍ସ ହୋଇଗଲି। ସିରିଜ୍ ଜିତିବା ପରେ ଏଭଳି ପ୍ରତିକ୍ରିୟା ଦେଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଜିତିଛି। ଭାରତୀୟ ଦଳ ଏହି ସିରିଜ୍କୁ 2-1ରେ ଜିତି ନେଇଛି। ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କାଠାରୁ ପରାଜୟର ସମ୍ମୁଖୀନ ହେବା ପରେ ଆୟୋଜକ ଟିମ୍ ଇଣ୍ଡିଆ ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍କୁ 91 ରନ୍ରେ ଜିତି ନେଇଥିଲା। ତେବେ ଏହି ବିଜୟରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଖୁସି ଥିଲେ। ସେ ପୋଷ୍ଟ ମ୍ୟାଚ୍ ଉପସ୍ଥାପନା ସମୟରେ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଏହି ଖେଳାଳିଙ୍କୁ ପ୍ରଶଂସା କରିଥିଲେ। ସୂର୍ଯ୍ୟଙ୍କ ଇନିଂସକୁ ପ୍ରଶଂସା କରି ହାର୍ଦ୍ଦିକ କହିଛନ୍ତି, "ମୁଁ ଭାବୁଛି ସୂର୍ଯ୍ୟ ବ୍ୟାଟିଂ କରୁଥିବା ପ୍ରତ୍ୟେକଟି ବିସ୍ଫୋରକ ଇନିଂସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଖାସ୍ କରି ଆଜିର ଇନିଂସ। ସେ କେବଳ ଆମକୁ କହୁଛନ୍ତି ଯେ ବ୍ୟାଟିଂ କରିବା କେତେ ସହଜ। ଦେଖନ୍ତୁ, ଯଦି ମୁଁ ତାଙ୍କୁ ବୋଲିଂ କରିଥାନ୍ତି, ମୁଁ ତାଙ୍କର ବ୍ୟାଟିଂ ଦେଖି ନିରାଶ ହୋଇଥାନ୍ତି। ସତରେ ସେ ଖୁବ୍ ଭଲ ଶତକୀୟ ଇନିଂସ ଖେଳିଥିଲେ।" ପାଣ୍ଡ୍ୟା ଆହୁରି ବି କହିଛନ୍ତି ଯେ ରାହୁଲ ତ୍ରିପାଠୀ ଚମତ୍କାର ପ୍ରଦର୍ଶନ କରିଥିଲେ। ତାପରେ ସୂର୍ଯ୍ୟ ତାଙ୍କର କାର୍ଯ୍ୟ କରିଥିଲେ। ଆମକୁ ତାଙ୍କୁ କିଛି କହିବାର ଆବଶ୍ୟକତା ନାହିଁ। ସେ କ'ଣ କରିବେ ସେ ନିଜେ ଜାଣିଛନ୍ତି। ପ୍ରାୟତଃ ଯଦି ଏପରି ଏକ ପରିସ୍ଥିତି ଅଛି ଯେଉଁଠାରେ ସେ ଅନିଶ୍ଚିତ, ଆମେ କଥାବାର୍ତ୍ତା କରୁ। କିନ୍ତୁ ମ୍ୟାଚ୍ରେ କ'ଣ କରିବାକୁ ହେବ, ସୂର୍ଯ୍ୟ ଏହା ଜାଣନ୍ତି। ସାଙ୍ଗମାନେ, ସୂର୍ଯ୍ୟକୁମାର ଯାଦବଙ୍କ ଏହି ଶତକୀୟ ଇନିଂସ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।